ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ କୁଜଙ୍ଗ ଉପକାରାଗାରରେ ବେଆଇନ ନିଶା କାରବାର ଏବଂ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ଜଣେ ବିଚାରାଧୀନ କଏଦୀ ଜେଲ୍ରୁ ବାହାରିବା ପରେ ଜେଲ୍ ବିରୋଧରେ ବିଭିନ୍ନ ଗଣମାଧ୍ୟମରେ ଅଭିଯୋଗ କରିଛି। ଏହାକୁ ଦୃଢ଼ ବିରୋଧ କରିଛନ୍ତି ଜେଲ୍ ନିକଟରେ ରହୁଥିବା ସମାଗୋଳ ଗ୍ରାମବାସୀ। ତେବେ ଯୁବକ ଜଣକ କୌଣସି ଏକ ମାମଲାରେ କିଛି ଦିନ ହେବ ଜେଲ୍ରେ ଥିବାବେଳେ ଏବେ ସେ ବେଲ୍ରେ ଜେଲ୍ରୁ ମୁକୁଳିବା ପରେ ଜେଲ୍ ସୁପରିଟେଣ୍ଡେଣ୍ଟ ଏବଂ ଜେଲ୍ କର୍ମଚାରୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ, ଯାହାକି ଜେଲ୍ରେ ଥିବା କଏଦୀମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି ଏବଂ ନିଶା କାରବାର ବେଆଇନ ଭାବେ ଚାଲୁଛି ବୋଲି ବିଭିନ୍ନ ଗଣମାଧ୍ୟମରେ ସେ ପ୍ରକାଶ କରିବା ପରେ ତାହା ଏବେ ଭାଇରାଲ ହେଉଛି। ତେବେ ଏନେଇ ଜେଲ୍ ସପକ୍ଷରେ ଜେଲ୍ ନିକଟସ୍ଥ ସମାଗୋଳ ଗ୍ରାମବାସୀମାନେ ବାହାରିବା ସହିତ ଏହି ଘଟଣାକୁ ଦୃଢ଼ ବିରୋଧ କରିବା ସହିତ ଏହାକୁ ନିନ୍ଦା କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଯେ ଜେଲ୍ରେ ଥିବା ଏହି ସୁପରିଟେଣ୍ଡେଣ୍ଟ ଯୋଗୁଁ ଜେଲ୍ରେ ଅନେକ କିଛି ପରିବର୍ତ୍ତନ ହୋଇଛି। ଜେଲ୍ ଭିତରେ ସଫାସୁତୁରା ରଖିବା ସହିତ ଫୁଲକୁଣ୍ଡ ସହ ସାଜସଜ୍ଜା କରାଯାଇଛି। ଏମିତିକି ଜେଲ୍ରେ ଥିବା କଏଦୀମାନେ ଜେଲ୍ରୁ ବାହାରିବା ପରେ ସେମାନଙ୍କୁ ଭଲ ଖାଦ୍ୟ ଦିଆଯିବା ସହିତ ସେଭଳି ନିଶା କାରବାର କିଛି ହେଉନଥିବା କହିଛନ୍ତି। ତେଣୁ ଯେଉଁ ଅଭିଯୋଗ ଜେଲ୍ ବିରୋଧରେ ଆସୁଛି, ତାହା ମିଥ୍ୟା ବୋଲି କହିଛନ୍ତି ଜେଲ୍ରୁ ବାହାରିଥିବା ଜଣେ ବିଚାରାଧୀନ କଏଦୀ। ତେଣୁ କୁଜଙ୍ଗ ସମାଗୋଳ ଜେଲ୍ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ତାହା ଭିତ୍ତିହୀନ, ଯାହାକି ସରକାରଙ୍କ ନିୟମ ଅନୁଯାୟୀ ଜେଲ୍ରେ କଏଦୀମାନଙ୍କୁ ଖାଦ୍ୟ ଦିଆଯାଉଛି। ଏମିତିକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାକି କୌଣସି ନିଶା କାରବାର ହେଉନାହିଁ। ତେବେ ଯଦି ଏଭଳି କିଛି କାରବାର ହେଉଥାଏ ବା ଗ୍ରାମବାସୀଙ୍କ ନଜରକୁ ଆସେ, ତେବେ ଗ୍ରାମବାସୀମାନେ ଦୃଢ଼ ବିରୋଧ କରିବେ ବୋଲି କହିଛନ୍ତି। ତେଣୁ କୁଜଙ୍ଗ ଅଞ୍ଚଳର ଏକ ଭଲ ଉପକାରାଗାରକୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ତେଣୁ ଯେଉଁମାନେ ଏଭଳି ଉପକାରାଗାରକୁ ଏଭଳି ବଦନାମ କରିବା ଉଦ୍ୟମ କରୁଛନ୍ତି, ତାହା ଉପରେ କଡ଼ା ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଖାଇବା ଜିନିଷ ତ ମୋର ସବୁ ଭଲ। ଖାଇବା ଉପରେ କୌଣସି ଅସୁବିଧା ନାହିଁ। ପାଇଛୁ, ସଫିସିଏଣ୍ଟ ପାଇଛୁ। ଡାକ୍ତର ପାଇଁ ଡାକ୍ତର ବି ଅଛନ୍ତି, ଚେକଅପ୍ ସବୁ କିଛି ଭଲ ଅଛି। ତା ଦେହରେ କିଛି ଅସୁବିଧା ଆମର ନାହିଁ।
ଆପଣ କେମିତି ଜାଣିଲେ ଏଗୁଡ଼ା ସବୁ ଜେଲ୍ ଭିତରେ ଦିଆହେଉଛି ବୋଲି?
ଆମେ ଥିଲୁ ତ।
ଆପଣ କେତେ ଦିନ ଥିଲେ?
ଆମେ 11 ଦିନ ଥିଲୁ।
11 ଦିନ ଭିତରେ କିଛି?
ନା ନା।
ଆଉ ମାଦକ କୁଆଡ଼େ ଜିନିଷ ପଶେ?
ନା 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 ନା, ଏସବୁ ବାଜେ କଥା।
କୋଉଟା?
ଆମେ କେବେ ଦେଖିନୁ ଯୋଉଟା, ସେଇଟା କେମିତି କହିବୁ?
କୋଉ କଥାଟା?
ଏଇ ଯେଉଁ ନିଶା ଦ୍ରବ୍ୟ ଜିନିଷ ଆମେ କେବେ ଦେଖିନୁ, କେମିତି କହିବୁ?
ଜେଲ୍ ସୁପରିଟେଣ୍ଡେଣ୍ଟ ସେମିତି କିଛି?
ନା ନା ନା, ସୁପରିଟେଣ୍ଡେଣ୍ଟ ବହୁତ ବଢ଼ିଆ ଲୋକ, ବହୁତ ମାନେ ଯାହାକୁ କହନ୍ତି ବଢ଼ିଆ ଲୋକ।
ସେଭଳି କିଛି?
ନା ନା, ସେଭଳି କିଛି ଅସୁବିଧା ଆମର ହେଇନି, ଆମେ କିଛି ଦେଖିନୁ।
ଯୋଉ ଲୋକମାନେ ଅଭିଯୋଗ କରୁଛନ୍ତି ସବୁ?
ଏସବୁ ବାଜେ କଥା, ବଦନାମ କରିବା ପାଇଁ।
ନହେଲେ ଜେଲ୍ ଭିତରେ?
ହଁ, ସବୁ ଭଲ।
ମୋ ନାଁ ପଦ୍ମଲାଭ ସ୍ୱାଇଁ। ମୁଁ ଜଣେ ରାଜମିସ୍ତ୍ରୀ। ଇଏ PW କୋଠା ସବୁ କରିଛି। ଇଏ ଜେଲରେ ବି ଅଧେ ଦିନ କାମ କରିଛି। ଇଏ ମନ୍ଦିରଟେ ବି ମୁଁ କରିଛି। ଇଏ ମନ୍ଦିରରେ ଭୋଗ ଦିନେ ଆମେ ପାଉନୁ। ମୁଁ ସବୁବେଳେ ମନ୍ଦିରକୁ ଆସେ।
କ'ଣ କହିବେ, ଜେଲ ଭିତରେ କହୁଛନ୍ତି ଖାଇବାକୁ ଦିଆ
ଜେଲ ଯେଉଁ ଅରମା ଥିଲା, ତାକୁ ଏ ଅଫିସର ଆସି ଅଫିସର ସଫାସଫି କରିଛନ୍ତି। ଇଏ ଭାରି ଆଙ୍କ ହାତ ଭାରି ଚିକ୍କଣ ଆଉ ଭାରି ଆଧ୍ୟାତ୍ମିକ ଲୋକ। ସେ ଆଇଁଷ ଫାଇଁଷ ଖାଆନ୍ତିନି। ମୁଁ ସବୁଦିନ ଆସେ ଏଇଠି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ। ଆଇଁଷ ଫାଇଁଷ ଖାଆନ୍ତିନି। ମୋତେ 91 ବର୍ଷ ହେଲାଣି। ମୁଁ ଯାହା କହୁଛି ସତ। ଏଭଳି ଅଫିସର ନାହିଁ।
ଏ ଯୋଉ କହୁଛନ୍ତି କି ନାଇଁ ଏସବୁ ଦିଆହଉଛି, ଖରାପ ଜିନିଷ ଦିଆହଉଛି, ମାନେ
ଏଇଟା ସବୁ ଭୁଲ, ସବୁ ଭୁଲ।
ଇଏ ଅଭିଯୋଗ ସବୁ ଭିତ୍ତିହୀନ ଅଭିଯୋଗ। ଖାଦ୍ୟ ଭଲ ଖାଦ୍ୟ ଯାଉଛି, କ୍ୱାଣ୍ଟିଟି ଯାଉଛି, କ୍ୱାଲିଟି ଯାଉଛି, ସବୁ ଦେଖି ଚାହିଁ ଖାଦ୍ୟ ଯାଉଛି। ଇଏ ଯେଉଁ ଅଭିଯୋଗ ହେଇଛି, ସେଇଟା ସବୁ ଭିତ୍ତିହୀନ ଅଭିଯୋଗ।
ଆପଣ କେମିତି ଜାଣୁଛନ୍ତି ଏତେ କ୍ୱାଲିଟିର ଖାଦ୍ୟ?
ଆମେ ଏଇଠି ସବୁବେଳେ, ଆମ ଘର ଏଇଠି, ଆମେ ସବୁବେଳେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ବାସ। ଆମର ଯିଏ ଏଇଠି ଅଛନ୍ତି, ଖାଦ୍ୟ ଦେଉଛନ୍ତି, ତାକୁ ବି ଆମେ ଦେଖିଛୁ। ସିଏ ବି କହୁଛନ୍ତି ଖାଦ୍ୟ ଠିକ୍ସେ ନେଉଛନ୍ତି, ଏବେ ଖାଦ୍ୟ ଭୁଲଭାଲ ନାହିଁ। ଆଉ ଭିତର ଯାହା ହେଇଛି ଆପଣ ଦେଖିବେ, ଗୋଟେ ୱାଟର ଟ୍ୟାଙ୍କ ହେଇଛି, ପାର୍କିଂ ହେଇଛି। ସେଠି ଯେଉଁମାନେ ସବୁ କଏଦୀ ଅଛନ୍ତି, ତାଙ୍କ ମାନସିକ ସ୍ତରରେ ସେ ବଦଳିବା ପାଇଁ ଟୋଟାଲ୍ ସେ ଯୋଜନା କରିଛନ୍ତି ଆମର ସୁପରିଟେଣ୍ଡେଣ୍ଟ। ଭଲ ବ୍ୟବସ୍ଥା ତା ଭିତରେ ଅଛି। ଫୁଟବଲ କି ଯେଉଁ ଭଲିବଲ ଖେଳ ମଧ୍ୟ ହେଉଛି।
ନାଇଁ ନାଇଁ, ସେଗୁଡ଼ା ସବୁ ମିଛ କଥା। ଇଏ ଜେଲରେ ଆଗରୁ ରଙ୍ଗ ଟିକେ ମରା ହେଇନଥିଲା। ଏ ଜେଲର ସାର୍ ଆସିଲା ପରେ ବହୁତ କିଛି ଉନ୍ନତମୂଳକ କାମ ହେଇଛି। ଖାଦ୍ୟ ବି ବହୁତ ଉନ୍ନତମାନର, କୌଣସି ଜିନିଷ ଏଠି ଅବହେଳା ନାହିଁ। ଆଉ ଏଠି ଡକ୍ଟର ସବୁବେଳ ପାଇଁ ଏଠି ବି ଗୋଟେ ଡକ୍ଟର ନିୟୋଜିତ ଅଛନ୍ତି। ଆଉ କୋଭିଡ଼ ଟାଇମ୍ରେ ଏଠି ବି ଯେଉଁ ବାହାର ଲୋକ ବି ଯାଆନ୍ତି ଦେଖିବା ପାଇଁ, କଏଦୀ ଦେଖିବା ପାଇଁ, ତାଙ୍କର ନିଜ ଲୋକଙ୍କୁ ଦେଖିବା ପାଇଁ, ସେ ବି ସାନିଟାଇଜର ଦେଇଛନ୍ତି, ଆମେ ନିଜେ ଦେଖିଛୁ। ପ୍ରତି ସପ୍ତାହରେ ବି ଭିଜିଟ୍ ହୁଏ ଏଇଠି, ଆମେ ତାକୁ ବି ଦେଖିଛୁ। ଏସବୁ ଜିନିଷ ଯେଉଁମାନେ ମିଡ଼ିଆ ବାଲାଙ୍କୁ ଦେଇଛନ୍ତି ମିଛ ତଥ୍ୟ, ମିଡ଼ିଆ ମିଥ୍ୟା ନୁହଁ, କିନ୍ତୁ ଏ ଯେଉଁ ତଥ୍ୟ ସବୁ ଦେଇଛନ୍ତି ସେ ମିଛ କଥା ସବୁ ଦେଇଛନ୍ତି, ଇଏ ଠିକ୍ ନୁହଁ। ଏସବୁ ଭିତ୍ତିହୀନ ଜିନିଷ ଏସବୁ।
କହୁଛନ୍ତି ଯେଉଁ ମଦ ଯାଉଛି, ବାରାଂଶ ଯାଉଛି, ଜେଲ୍ ଭିତରେ ନିଶା ସେବନ ହେଉଛି, ତା ଭିତରେ କ'ଣ କହିବେ?
ଆଜ୍ଞା, ପାନ ଖଣ୍ଡେ ଏଠି ଯିବା ବି ବଡ଼ କଷ୍ଟ। ମଦ ତ ଦୂରର କଥା, ପାନ ଖଣ୍ଡେ ବି ଏଠି ଯାଇପାରୁନି ଭିତରକୁ। ଆଉ ଏସବୁ ଜିନିଷ ସବୁ ମିଛ କଥା ଆଜ୍ଞା। କୌଣସି ଜିନିଷ, କୌଣସି ନିଶାଦ୍ରବ୍ୟ ଏଠି କାରବାର ହେଉନି।
ଆପଣ କେମିତି ଜାଣିଲେ? ଆପଣ କ'ଣ ଜେଲ୍ ଭିତରକୁ ଯାଇଥିଲେ? ଆପଣ ଜାଣିଲେ ଏ ବିଷୟରେ କିଛି?
ଆଜ୍ଞା, ଆମ ଘର ପାଖରେ ଜେଲ୍। ଏଠି କେବେ ବି ଏସବୁ ଜିନିଷ ଯଦି ହୁଅନ୍ତା, ଆମେ ବି ଜାଣିବାକୁ ପାଆନ୍ତୁ ନା। କେବେ ଏସବୁ ଜିନିଷ ଆମେ କେବେ ଜାଣିନୁ କି ଏଠି କୌଣସି ନିଶାଦ୍ରବ୍ୟ କାରବାର ଏଠି ହେଉନାହିଁ।
ତ କ'ଣ କହୁଛନ୍ତି, ଏ ଯେଉଁ ପ୍ରସାର ହେଉଛି ଏଗୁଡ଼ା?
ଏଗୁଡ଼ା ସବୁ ଆଜ୍ଞା ଭିତ୍ତିହୀନ ମିଥ୍ୟା। ଆମେ ଗ୍ରାମବାସୀ ତରଫରୁ ଏସବୁ ଜିନିଷକୁ ଆମେ ନିନ୍ଦା କରୁଛୁ। ଏ ଯେଉଁ ଜେଲର ସାହେବ ଆଇଛନ୍ତି, ଅତି ଭଲ ଲୋକ। ଆଉ ଏସବୁ ଜିନିଷ ସବୁ ମିଛ କଥା ଆଜ୍ଞା ସବୁ କହିଛନ୍ତି।
Bureau report, Om TV Odia.